ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଗୁରୁବାର 14 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟୋଜିତ ଏହି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ ଯୋଗ ଦେଇଥିଲା ବେଳେ ସମନ୍ୱିତ ଅତିଥି ଭାବେ ଏହି ଶିକ୍ଷାନୁଷ୍ଠାନର ପ୍ରଥମ ପରିଚାଳନା କମିଟିର ସଦସ୍ୟ ତଥା ବିଦ୍ୟାଳୟର ପ୍ରଥମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପୀନାଥ ସାହୁ, ବାହାଡ଼ାଝୋଲା ସରପଞ୍ଚ ଆରତୀ ସେଠୀ, ସମିତି ସଭ୍ୟା ମିତା ଅଧିକାରୀ, କାପଦାପାଲି ସରପଞ୍ଚ ସାରସ କୁମାର ସାହୁ, ହରିପୁର ସରପଞ୍ଚ ଜିତୁ ଖଟୁଆ, ସମିତି ସଭ୍ୟ ପ୍ରତାପ ଚନ୍ଦ୍ର ମହାପାତ୍ର, ବେରୁଆବାରୀ ସରପଞ୍ଚ ସୁଶାନ୍ତ କୁମାର ସାହୁ ଏବଂ ଗୁମି ପଞ୍ଚାୟତ ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ ପ୍ରମୁଖ ମଞ୍ଚାସୀନ ରହିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ବେହେରା ତାଙ୍କ ଅଭିଭାଷଣରେ ସଶକ୍ତ ଓଡ଼ିଶା ଗଠନ ପାଇଁ ଯୁବମାନଙ୍କର ସାମଗ୍ରିକ ବିକାଶ ହେବା ଦରକାର ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆକାଂକ୍ଷିତ କାର୍ଯ୍ୟକ୍ରମ ସମନ୍ୱିତ ଯୁବ ବିକାଶ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯାହାକି ଯୁବ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା କଥା କହିଥିଲେ। ନୂତନ ଓଡ଼ିଶା ଗଠନରେ ଯୁବକମାନଙ୍କ ସାମଗ୍ରିକ ବିକାଶର ଆବଶ୍ୟକତା ଥିବା ଦୃଷ୍ଟିରୁ ଶିକ୍ଷା ସହିତ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଯୁବକମାନଙ୍କ ସାମଗ୍ରିକ ବିକାଶ ହୋଇପାରିବ ବୋଲି କହିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଓଡ଼ିଆ ଅଧ୍ୟାପକ ଶ୍ରୀ ଆଶୁତୋଷ ଖିଲାର ପରିଚାଳନା କରିଥିଲା ବେଳେ ଅଧ୍ୟାପକ ଶ୍ରୀ ସର୍ବେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ମଶାଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ କବାଡ଼ି ପ୍ରତିଯୋଗିତାର ଶୁଭାରମ୍ଭ କରିବା ସହ ବିଧାୟକ ଶ୍ରୀ ବେହେରା ପ୍ରତିଯୋଗୀ ଓ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହୀ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କଲେଜ ଅଧ୍ୟକ୍ଷ ତ୍ରିଲୋଚନ କର ମଞ୍ଚାସୀନ ଅତିଥିମାନଙ୍କ ପରିଚୟ କହିପାରିନଥିବା ବେଳେ ତଥା ସ୍ଥାନୀୟ ସରପଞ୍ଚଙ୍କ ନାମ ମଧ୍ୟ କହିପାରିନଥିବାରୁ ଅତିଥିମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ଏ ଅନୁଷ୍ଠାନ 1989 ମସିହାରେ ଆରମ୍ଭ ହେଲା ଏବଂ ବହୁ କଷ୍ଟରେ ଏ ଜାଗା ଦୁଇଟା ଜାଗା, ତିନିଟା ଜାଗା ହେଇଥିଲା। ଏଇଠି ଶେଷରେ ସ୍ଥିରୀକୃତ ହେଲା ଏଇଠି କଲେଜ କରିବା ଏବଂ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଗଲା। ଆଗ କ୍ଲାସ୍ ଆରମ୍ଭ ହେଲା ଏଇଠି।
ସାର୍, ଟିକେ କହିବେ, ଏହାର ଶ୍ରେୟ ଆପଣ ଯେତେବେଳେ ଏଇଟା କଲେ, ଆପଣମାନଙ୍କୁ କେଉଁମାନଙ୍କୁ ଆପଣଙ୍କ ଅଞ୍ଚଳର ଶ୍ରେୟ ଦେବେ ଯେ ଏଇ ଅନୁଷ୍ଠାନ ହେବା?
ସେଇଥିରେ ଆମକୁ ଯେଉଁମାନେ ଭବିଷ୍ୟ ଏଇ ଗାଁର ପାଠ ପଢ଼ୁଆ, ଯେଉଁମାନେ ପାଠ ପଢ଼ିଛନ୍ତି, ସେଇ ଯୁବକମାନେ, ଶ୍ରୀଯୁକ୍ତ ରାଜକିଶୋର ସାମଲ ମୁଖ୍ୟ, ଶ୍ରୀଯୁକ୍ତ ଦୀନବନ୍ଧୁ ପ୍ରହରାଜ, ଶ୍ରୀ ସୋମନାଥ ସାହୁ, ଶ୍ରୀ ରାମଚନ୍ଦ୍ର ଦେଓ, ଯେଉଁମାନେ କି ଚାଲିଗଲେଣି, ଆଉ ସବୁ ଅଛନ୍ତି ବିଭିନ୍ନ ପଞ୍ଚାୟତର। ସେତେବେଳେ ଚାରିଟା ବା ପାଞ୍ଚଟା ପଞ୍ଚାୟତ ଥିଲା: ବାହାଡ଼ା ଝୋଲା, ସିଙ୍ଗାରପଲ୍ଲୀ, ହରିପୁର ନଥିଲା ବୋଧେ, ହରିପୁର, ବିରାମାଡ଼ି, ଏସବୁ ଅଧିକ ପଞ୍ଚାୟତ ହେଇଛି। ସେଇ ପଞ୍ଚାୟତର ସରପଞ୍ଚ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଆମକୁ ସବୁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରିବାରୁ ଆମେ ଏଥିରେ ଆଗେଇ ଗଲୁ।
ଆଜି ଅନୁଷ୍ଠାନ ଏଇ ଜାଗାରେ ପହଞ୍ଚି ଆପଣ କ'ଣ ଅନୁଭବ କରୁଛନ୍ତି? ଆଜି ଆପଣ ଯେଉଁ ଗଢ଼ିଥିଲେ ଯେଉଁ ଅନୁଷ୍ଠାନ, ଆଜି ଏଇ ଜାଗାରେ ଆଜି ପହଞ୍ଚି ଆପଣ ଯେଉଁ ଅଛନ୍ତି ଏଠି, ଆପଣ କ'ଣ ଅନୁଭବ କରୁଛନ୍ତି?
ଏଇ ଜାଗାରେ ହେବ ବୋଲି।
ଆଜି ଦଧିବାମନ ଜୀଉ ହାୟର ସେକେଣ୍ଡାରୀ ସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆକାଂକ୍ଷିତ କାର୍ଯ୍ୟକ୍ରମ, ଯେଉଁଟାକି ଯୁବ ଓଡ଼ିଶା ନୂତନ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଆଜି ଏଠି ଶୁଭାରମ୍ଭ ହେଇଛି, ଯେଉଁଥିରେ କି କ୍ରୀଡ଼ା କ୍ଷେତ୍ରରେ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ ଯେଉଁ ଲୁକାୟିତ ପ୍ରତିଭା ପିଲାମାନଙ୍କ ଭିତରେ ରହିଛି, ସେମାନଙ୍କୁ ଆଗ୍ରହ ପ୍ରକାଶ କରିବା, ସୁଯୋଗ ଦେବା ପାଇଁ ଏ କାର୍ଯ୍ୟକ୍ରମଟି ଉଦ୍ଦିଷ୍ଟ। ଏଭଳି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅତି ଆନନ୍ଦ ଉଲ୍ଲାସର ସହକାରେ ଏଠି ପାର୍ଟିସିପେଟ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ସାମଗ୍ରିକ ବିକାଶ କରିବାରେ ଏ କାର୍ଯ୍ୟକ୍ରମଟି ସହାୟକ ହେବ ଏବଂ ଯେଉଁ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ଗଠନର ଯେଉଁ ଭିଜନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ସାଧିତ ହେବ। ଏଭଳି ଅଭିନବ କାର୍ଯ୍ୟକ୍ରମ କରିଥିବାରୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ କାର୍ତ୍ତିକେୟ ପାଣ୍ଡେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।